ବାଘ ଯନ୍ତାରେ ନପଡୁଣୁ ପୁଣି ଆଉ ଏକ ବାଘ ଆତଙ୍କ। ନୂଆପଡା ଧରମବନ୍ଧ ଥାନା କୋଦୋପାଣି ଗାଁରେ ବୁଲୁଛି ଆଉ ଏକ ବାଘ। ଗତକାଲି ରାତିରେ ବାଘ ବୁଲୁଥିବା ଦେଖିଥିଲେ ଲୋକମାନେ। ଏନେଇ ବନ ବିଭାଗକୁ ଲୋକେ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ବାଘକୁ ଖୋଜାଖୋଜି କରୁଛି। ତେବେ ପୁଣି ଆଉ ଏକ ବାଘ, ଗୋଟିଏ ବାଘ ଯନ୍ତାରେ ପଡ଼ିଛି, ଯାହାକୁ ନେଇ ଲୋକମାନେ ଟିକେ ଆଶ୍ୱସ୍ତି ହୋଇଥିଲେ। କିନ୍ତୁ ଆଉ ଏକ ବାଘର ଆତଙ୍କ ଦେଖାଦେଇଛି। ନୂଆପଡ଼ା ଧରମବନ୍ଧ ଥାନା କୋଦୋପାଣି ଗାଁରେ ଆଉ ଏକ ବାଘ ବୁଲୁଥିବା କଥା ସାମ୍ନାକୁ ଆସୁଛି। ଆଦିତ୍ୟ ମହାନ୍ତି, ନୂଆପଡ଼ା ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଆଦିତ୍ୟ, ଆଉ ଏକ ବାଘ ବୁଲୁଥିବାର ଲୋକମାନେ କହୁଛନ୍ତି, ଆଉ ପୁଣି ଥରେ ବାଘ ଆତଙ୍କ, କାରଣ ଯେଉଁଭଳି ଭାବେ ମଣିଷିଖିଆ ବାଘକୁ ଧରିଥିଲା ବନ ବିଭାଗ, ତା ଯନ୍ତାରେ ପଡ଼ିଥିଲା, କିନ୍ତୁ ଆଉ ଏକ ବାଘର ଆତଙ୍କ ପୁଣି ଥରେ ଦେଖାଦେଲାଣି।
ହଁ ଗାୟତ୍ରୀ, ଯେତେବେଳେ ନୂଆପଡା ଜିଲ୍ଲାର ଏଇ କୋଦୋପାଲି ଗାଁରେ କାଲି 5 ଘଣ୍ଟା ପର୍ଯ୍ୟନ୍ତ ବାଘ ଆତଙ୍କ ରଚିଥିଲା, କିନ୍ତୁ ବନ ବିଭାଗ ଯାଇ ଜନ୍ତା ପକାଇ ସେ ବାଘକୁ ଧରିଥିଲା। ଆଉ ସେ ବାଘକୁ ଲୋକେ ଆକ୍ରୋଶ ଦେଖାଇ ଠେଙ୍ଗା ବାଡ଼ିରେ ମାରିବାକୁ ଆସିବା ପୂର୍ବରୁ ବନ ବିଭାଗ ନୂଆପଡା ରେଞ୍ଜ ଅଫିସରେ ଆଣି ରଖିଥିଲା। ଅନ୍ୟପଟେ ଲୋକେ ଆଶ୍ୱସ୍ତି ପାଇଥିଲେ, କାରଣ ସେଇ ମଣିଷ ଖିଆ ବାଘଟା ଧରା ପଡିଥିଲା। କିନ୍ତୁ ପୁଣି ସେଇ ଗାଁରେ ଆଜି ଦିନ 10ଟା ବେଳେ ପୁଣି ବାଘ ଗାଁରେ ଗାଁ କଡରେ ବୁଲୁଥିବା ଲୋକେ ଦେଖିଥିଲେ ଓ ବନ ବିଭାଗକୁ ଖବର ଦେଇଥିଲେ। ବର୍ତ୍ତମାନ ବନ ବିଭାଗର ଟିମ୍ ସେଠାରେ ପହଞ୍ଚିଛି ଆଉ ସେଠାରେ ବାଘର ଗତିବିଧିକୁ ଅନୁଧ୍ୟାନ କଲା ପରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବନଖଣ୍ଡ ଅଧିକାରୀ ଯାହା ସୂଚନା ଦେଇଛନ୍ତି। ଗାୟତ୍ରୀ।
ଆଦିତ୍ୟ, ଏଇ ଯୋଉ ବାଘ କଥା ଆଲୋଚନା ହେଉଛି, ବାଘ ଆତଙ୍କ ଦେଖାଯାଇଛି, ସେ ମଧ୍ୟ ସେଇ ଏରିଆରେ ବୁଲୁଛି, ଲୋକ ଯାହା ଦେଖିଛନ୍ତି?
ହଁ ଗାୟତ୍ରୀ, ଯେତେବେଳେ କାଲି ବାଘକୁ ଜନ୍ତା ପକାଇ ଧରିଥିଲେ ଲୋକେ, ସ୍ଥାନୀୟ ଲୋକେ ଯାହା କହିବା ଅନୁସାରେ କାଲି ମଧ୍ୟରାତ୍ରିରେ ମଧ୍ୟ ବାଘ ଗାଁ ନିକଟକୁ ଆସିଥିଲା, କିନ୍ତୁ ଲୋକେ ଭୟଭୀତ ଅଛନ୍ତି, ଗାଁ ଘରୁ ବାହାରକୁ ବାହାରୁନାହାନ୍ତି, ଏପରିକି ଗୃହପାଳିତ ପଶୁକୁ ମଧ୍ୟ ଛାଡୁନାହାନ୍ତି। ତ ଏଇ ଅଭିଯୋଗ ଦେଲା ପରେ ବନ ବିଭାଗର ଏକ ଟିମ୍ ଯାଇ ଫେରିଥିଲା, କିନ୍ତୁ ଦିନ 11ଟାରେ ପୁଣି ବାଘ ଆସିବାରୁ ବନ ବିଭାଗକୁ ଖବର ଦେଲା ପରେ ବନ ବିଭାଗର ଟିମ୍ ପହଞ୍ଚିଛି ଓ ସେଠାରେ ବାଘର ଗତିବିଧି ଅନୁସରଣ କଲା ପରେ ଯାହା ପଦକ୍ଷେପ ନିଆଯିବ ବୋଲି ଯାହା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆଦିତ୍ୟ ମହାଉତି ଥିଲେ ନୂଆପଡ଼ା ରିପୋର୍ଟର। ଆପଣ ଶୁଣିଥିଲେ, ବନ ବିଭାଗ ପହଞ୍ଚିଛି, ସଜାଗ ରହିଛି। ପୁଣି ଆଉ ଏକ ବାଘକୁ ଦେଖି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନୂଆପଡ଼ା ଧରବନ୍ଧ ଥାନା କୋଦୋପାଣି ଗାଁରେ ବୁଲୁଛି ଆଉ ଏକ ବାଘ। ଗତକାଲି ରାତିରେ ଗୋଟେ ବାଘ ବୁଲୁଥିବାର ଲୋକ ଦେଖିଥିଲେ ଆଉ ବାଘଟିକୁ ଧରାଯାଇଥିଲା, ଯନ୍ତାରେ ପଡ଼ିଥିଲା ବାଘ, କିନ୍ତୁ ଆଉ ଏକ ବାଘକୁ ନେଇ ପୁଣି ଥରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି।